ମେ ବି ଗୋଟେ ଝିଅ ବୋଲି ମିଳିଯାଏ।
ଜିଦି କରିବାକୁ ପଡ଼େ ନା ପଡ଼େନି?
ବହୁତ ପଡ଼େ। ଏତେ ବି ମାନେ ମୋତେ ମୁହଁ ଦିଆ ହେଇନି, କିନ୍ତୁ ଜିଦି କରିବାକୁ ପଡ଼େ।
କସ୍ତୁରୀରେ କେତେ କାନ୍ଦିଛ?
ବହୁତ।
ରିଅଲରେ ତ କାନ୍ଦିଛ, କେତେ କାନ୍ଦିଛ?
ବହୁତ କାନ୍ଦିଛି। ମାନେ ହଁ, ଏଇଟା ଅବଶ୍ୟ ମୋତେ କଷ୍ଟ ହେଇନି କାନ୍ଦିବା ପାଇଁ କି, କାହିଁକି ନା ମୁଁ ସେ ମାହୋଲରେ ଅଶ୍ରୁ ସାର୍ ଯେମିତି ଡାଇଲଗ୍ ତାଙ୍କର ଡେଲିଭରି ଥାଏ, ତାଙ୍କର ଯେମିତି ଆକ୍ଟିଂ ଥାଏ, ସେଟା ପୁରାପୁରି ରିଅଲ୍ ହିଁ ଥାଏ। ତ ଯେହେତୁ ସିଏ ମୋ ଅପୋଜିଟ୍ରେ ଅଛନ୍ତି, ତ ମୁଁ ବି ସେଇଭଳିଆ ମୋତେ ରିଅଲ୍ ହିଁ ଫିଲ୍ ହେଇଥିଲା। ମୋତେ ଗ୍ଲିସରିନ୍ ନେବାକୁ ହିଁ ପଡ଼ିନଥିଲା। ଆଉ ସଂଗ୍ରାମ ସାର୍ ଏତେ ସୁନ୍ଦର ଭାବରେ ସେ ଡାଇଲଗ୍ଟିକୁ ଲେଖିଥିଲେ ଆଉ ଏତେ ସୁନ୍ଦର ଭାବରେ ସେ ନିର୍ଦ୍ଦେଶନା ବି ଦେଉଥିଲେ କି ସବୁକିଛି ରିଅଲ୍ ହିଁ ଲାଗୁଥିଲା, ପୁରାପୁରି ଇନଭଲ୍ଭ ଥିଲି।
ଆଚ୍ଛା, ଆମର ଦୁଷ୍ମନ୍ତ ଭାଇ କଣ କହିଲେ ତମର ମୁହଁ ଅଧିକ ଚାଲୁଥିଲା, କେତେ ଗପ?
ମାନେ ମୋର ମୁହଁ ନାଇଁ, ଜମା ବି ନୁହେଁ। ମୁଁ ଖାଲି ଯେହେତୁ ସମସ୍ତେ ତାଙ୍କୁ ସେଇଥିରେ ଦୁସୁ ଦୁସୁ ଏମିତି ଚିଡ଼ାନ୍ତି, ତ ମୁଁ ଯେହେତୁ ସେ ମୋଠୁ ବହୁତ ବଡ଼, ମୁଁ ଏତେ ଇଜିଲି ମିଶି ପାରିନଥିଲି। କିନ୍ତୁ ଏମିତି ଅଚାନକ "ଏ ଦୁସୁ" ମୁଁ ବି ଡାକି ଦେଇଥିଲି, ତ ସେଇଠୁ ହିଁ ଆମର କଥାବାର୍ତ୍ତା ଷ୍ଟାର୍ଟ ହେଇଥିଲା। ବହୁତ ହି ଭଲ ଆମ ଭିତରେ ସଞ୍ଜୟ ଭାଇ, ସୁମନ ଭାଇ, ଦୁଷ୍ମନ୍ତ ଭାଇ, ଆମେ ସମସ୍ତେ, ଆମେ ତ ଏଇ ଆମରି ଏଜ୍ ଗ୍ୟାପ୍ ଏତେ ବି ନଥିଲା, ଯେହେତୁ ଆଉଠୁ ବି ଆମଠୁ ବି ସିନିୟର ଆର୍ଟିଷ୍ଟ ମାନେ ଥିଲେ, ତାଙ୍କ ସହିତ ତ ବେଶୀ ଗପସପ ହେଇପାରିବୁନି, ତ ଆମେ ଫାଙ୍କା ଟାଇମ୍ରେ ଆମେ ହିଁ ସବୁ ଗସିପ୍ସ କରୁ।
କସ୍ତୁରୀର ଗୀତରେ ରିଲ୍ସ ଉଡ଼ିବ ନା ନାଇଁ?
ନିହାତି, ଯେଉଁ ତିନୋଟି ଗୀତ ଅଛି, ସେ ତିନିଟା ଗୀତ ମୋତେ ବହୁତ ପସନ୍ଦ। ଆଉ ସ୍ପେଶାଲି ଟାଇଟଲ୍ ଟ୍ରାକ୍ଟି କସ୍ତୁରୀ ବହୁତ ସୁନ୍ଦର ହେଇଛି। ଯେତେବେଳେ ମୁଁ ରିଲ୍ସ କରିବି କି ଯେତେବେଳେ ଆପଣମାନଙ୍କ ସହିତ ସେୟାର ହେବ, ଆଜି ତ ସବୁକିଛି ଆପଣମାନେ ଦେଖିଥିବେ ପ୍ରମୋରେ, ବାକି ବହୁତ ପସନ୍ଦ ଆସିବ ଆପଣମାନଙ୍କୁ ତିନିଟା ଯାକ ଗୀତ।
କସ୍ତୁରୀର ଯଦି ଗୋଟେ ଡାଇଲଗ୍ ମନେ ଥିବ, ଟିକେ କାନ୍ଦି କାନ୍ଦି କହୁଥିବ, ଆଖିରେ ଲୁହ ବି ବାହାରିବ।
ନାଇଁ, ଡାଇଲଗ୍ ମୁଁ ଏବେ ରିଭିଲ୍ କରିପାରିବିନି, ଯେହେତୁ ଆମ ପ୍ରମୋରେ ବି କିଛି ବି
ଯୋଉ ଦିଟା ଟିକେ ବି କାନ୍ଦିକିରି କାନ୍ଥରେ ରେଡ୍ କଲର୍ ଶାଢ଼ୀ ପିନ୍ଧିଥିଲ, କହୁଛ ରିଭିଲ୍ କରିପାରିବିନି, ଏତେ ମିଛେଇ ତମେ।
ଆଚ୍ଛା, ୱେଟ୍ ୱେଟ୍, ନାଇଁ, ସେ ଡାଇଲଗ୍ଟା ମୁଁ ବି ଭୁଲି ଯାଇଛି, ଏବେ ମନେ ନାହିଁ ଯେ କ'ଣ କହିଥିଲି ସେତେବେଳେ, ମୋର ଏତେ ଟେନସନ୍ ଭିତରେ ଆଉ ମନେ ନାହିଁ। ବଟ୍ କ'ଣ ଆକ୍ଟିଂ କରିଛି କ'ଣ ନାହିଁ, ଏବେ ତ କରିବା ମାହୋଲରେ ମୁଁ ନାହିଁ କି ସେତିକି କରିପାରିବି। ବାକି ରହିଲା, ମୁଁ ଯାହା ବି କରିଛି ମୋର 100% ସବୁ ପ୍ରୋଜେକ୍ଟରେ ଦିଏ, ଏଇ ପ୍ରୋଜେକ୍ଟରେ ବି ଦେଇଛି, ଭାବୁଛି। ଆଜ୍ଞା।
ମଙ୍ଗଳସୂତ୍ର ଛଡ଼ଉଥିଲେ ଏଇଟା ସତରେ ନା ମାନେ ଛଡ଼େଇ ନାହାନ୍ତି?
ନା, ସେଟା ଛଡ଼େଇବା ପାଇଁ ଯାଉଥିଲେ, ବଟ୍ ମୁଁ ଅଟକେଇ ଦେଇଛି। ତ ସେଇ ସିନ୍ଟା ହିଁ ବହୁତ ଟଚି, ଯେଉଁଟାକି ଆପଣମାନେ ପ୍ରମୋରେ ଦେଖିଲେ, ସେଇ ସିନ୍ଟା ହିଁ ମୋର ପର୍ସନାଲି ଫେଭରେଟ୍। ଆଉ ମୋତେ ଆମ ଏଡ଼ିଟର୍ ଯିଏ ସୁକୁମାର ମଣି ସାର୍, ସିଏ ବି ପର୍ସନାଲି ଫୋନ୍ କରିକି କହିଥିଲେ କି ତୁ କନ୍ଦେଇ ଦେଲୁ।
ଆଚ୍ଛା, ସୁମନ ଭାଇଙ୍କ ସହିତ କେତେ ସୁଟିଂ ସେଟ୍ରେ ମଜା ହେଇଛି?
ବହୁତ। ସିଏ ଏମିତି କୌଣସି ଚାନ୍ସ ଛାଡ଼ନ୍ତିନି ହସେଇବା ପାଇଁ। ସେ ତାଙ୍କ ପାଟିରୁ ଯାହା କିଛି ଗୋଟେ ବାହାରିବ ମାନେ ବହୁତ ହସ ଲାଗେ, ଆମେ ସମସ୍ତେ ହସୁ। ଆଉ ସୁଟିଂ ସେଟ୍ଟା ତ ନଥିଲା, ପୁରାପୁରି ଆମ ଘର ହିଁ ଥିଲା। ଆମେ ଯେଉଁଠି ଯାଉଥିଲୁ ପୁରା ମାହୋଲ ବନିଯାଉଥିଲା, ଖାଇବା ପିଇବାଠୁ ଆରମ୍ଭ କରିକି ପଖାଳ। ଆଉ ସେଠି ମୁଁ ଜଣଙ୍କ ଠାରୁ, ସେ ଯେହେତୁ ମୋତେ ଏତେ ଭଲ ପାଇଲେ, ମୁଁ ତାଙ୍କୁ ଛୁଇଁ ମାଗି ଦେଇଥିଲି, ସଜନା ଛୁଇଁ। ତ ଆମର ଯିଏ ଆର୍ଟ ପିଲା ଥିଲେ, ସେ ପୁରା ଛୁଇଁ ଫୁଇଁ ଭଜା କରିଥିଲେ ମୋ ପାଇଁକି ସ୍ପେଶାଲ। ଆଉ ସେଠି ଗୋଟେ କରଭଙ୍ଗା ଗଛ ଥିଲା, ଆମେ ତାଙ୍କ ଗଛରୁ ବୋଧେ ଯେତିକି ଗଛ ଥିଲା ସବୁ ଗୁଡ଼ାକ ନଣ୍ଡା କରିଦେଇକି ଆସିଛୁ, ସ୍ପେଶାଲି ଆମେ ସବୁ, ସୁମନ ଭାଇ, ମୁଁ, ବହୁତ ମସ୍ତି ହେଇଛି ସେଥିରେ।
Press the subscribe button to stay updated.